ଆଜି ମୁଁ ଆପଣମାନଙ୍କ ନିକଟରେ ଏଇ ନୂଆ ବର୍ଷ ସମୟରେ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଆଜି ୫ଟି ବିଷୟ ଆମେ ଦେଖିବା ଯେ ସବୁବେଳେ ବା ଏହି ନୂତନ ବର୍ଷ ସମୟରେ କେଉଁ ୫ଟି ବିଷୟ ଗୁପ୍ତରେ କରିବା ଉଚିତ, କେଉଁ ୫ଟି ବିଷୟ ଗୁପ୍ତରେ କରିବାର ଆବଶ୍ୟକ ରହିଛି ବାଇବେଲ ଅନୁସାରେ। କବାଟ ବନ୍ଦ କରି ଘର ଭିତରେ ବା ଗୁପ୍ତରେ କିଏ ନ ଜାଣିଲା ପରି ଆମେ କେଉଁ ୫ଟି କାମ ଆମେ କରିବାର ଆବଶ୍ୟକ ରହିଛି। ନାଇଁ, ଆମେ ଲୁଚି ଲୁଚି ଆଉ ଗୋଟେ ସ୍ତ୍ରୀ ସହିତ କଥା ହେବା ଲୋକମାନଙ୍କର କଥା ଆମେ ଶୁଣିଛୁ। ଗୁପ୍ତ ଭାବରେ ଜୁଆ ଖେଳିବାଟା ଲୋକମାନଙ୍କର ବିଷୟରେ ଆମେ ଶୁଣିଛୁ। ନ ଜାଣିଲା ପରି ସେମାନେ ମଦ ଦୋକାନକୁ ଯିବାଟା ଆମେ ଲୋକମାନଙ୍କର ଶୁଣିଛୁ। ମାତ୍ର ବାଇବେଲ ଆମକୁ କହେ, ତୁମେ ମଧ୍ୟ ଗୁପ୍ତରେ କିଛି କାମ କରିବାର ଅଛି। କଣ କରିବାର ଅଛି? ଗୁପ୍ତରେ ଘର ଭିତରେ ରହି କିଏ ନ ଜାଣିଲା ପରି କେତେଟା କାମ ତୁମେ କରିବାକୁ ପଡିବ। ଆଉ ସେ ୫ଟା ବିଷୟ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ପୁରାତନ ବର୍ଷରେ ଆମେ ଏହି ୫ଟି କାମ ବା ପ୍ରଭୁ ବାକ୍ୟରେ ଯେଉଁ ବିଷୟ ଲେଖିଦେଇଛନ୍ତି, ସେଟା ଯଦି ଆମେ ଗୁପ୍ତରେ କରିନାହୁଁ, ଆମେ ଏଇ ନୂଆ ବର୍ଷରେ ଆମେ କରିବାର ଅଛି ସେଟା। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ପ୍ରଥମ ବିଷୟ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 6 ପଦ।
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର।
ତୁମେ ପ୍ରାର୍ଥନା କରିବା ସମୟରେ କୋଉଠି ପ୍ରବେଶ କର? ଗୁପ୍ତ କୋଠରୀ। ଗୁପ୍ତ କୋଠରୀ ଗୋଟେ ଥାଏ କି ନାହିଁ ଘରେ? ଆମର ଭାଗୀରଥି ଭାଇ ଘରେ ଗୋଟେ ଗୁପ୍ତ କୋଠରୀ ଅଛି, ଅଛି କି ନାହିଁ? ସାମ୍ନାରେ ଗୋଟେ ପିଣ୍ଡା ଅଛି, ତାପରେ ଆଉ ଗୋଟେ ରୁମ୍ ଅଛି, ଆଉ ଭିତରେ ଆହୁରି ଗୋଟେ ବଖରା ଗୋଟେ ଅଛି। ବଡ ଭାଇ ଘର ସାମ୍ନାରେ ଆଉ ଗୋଟେ ପିଣ୍ଡା ଅଛି, ମଝିରେ ଗୋଟେ ଚଉଡ଼ା ରୁମ୍ ଗୋଟେ ଅଛି, ଆଉ ଲାଷ୍ଟକୁ ଆହୁରି ଗୋଟେ ରୁମ୍ଟା ଅଛି। ଗୁପ୍ତ କୋଠରୀରେ ତୁମେ କଣ କରିବ? ପ୍ରାର୍ଥନା କରିବ। ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଶକ୍ତିଶାଳୀ ପ୍ରାର୍ଥନା, ଜଣେ ଖ୍ରୀଷ୍ଟିଆନର ପ୍ରଭାବଶାଳୀ ପ୍ରାର୍ଥନା କୋଉଟା? ଗୁପ୍ତ କୋଠରୀରେ ପ୍ରାର୍ଥନା କରିବାଟା ହଉଛି ଶକ୍ତିଶାଳୀ ପ୍ରାର୍ଥନା ଅଟେ। ପ୍ରାର୍ଥନା ଅଟେ। ଆମ ଲୋକମାନଙ୍କୁ ପ୍ରାର୍ଥନା କରିବାଟା ସେମାନଙ୍କୁ ଜଣା ନାହିଁ ବୋଲିବାଟା ମୁଁ କହୁନାହିଁ, ସେମାନେ ଜାଣିଛନ୍ତି। ମିଟିଂରେ ହେଲେ ତ ମାଇକ୍ ଦେଲେ ଛୋଟ ପ୍ରାର୍ଥନା କରିବେ ବୋଲେ 15 ମିନିଟ ହେଇଯିବ ସେମାନଙ୍କର। ହାଲେଲୁୟା ହାଲେଲୁୟା, ରାଜା ଅନୁଗ୍ରହକାରୀ ସ୍ୱର୍ଗ ତୁମ ସିଂହାସନ ବୋଲି ସମ୍ମାନ ଆରମ୍ଭ କରିଦେଇଥିଲେ। ସେମାନେ ଲମ୍ବାଇବେ ପୁରା। ଘରେ ମାତ୍ର ଏକଲା କେବେ ପ୍ରାର୍ଥନା ସେମାନେ କରିବେ। ଏଇଟା ତ ନୂତନ ନିୟମ ବିଶ୍ୱାସୀ ମାନଙ୍କର ପ୍ରାର୍ଥନା ନାହିଁ। ଏଇଟା ହଉଛି କପଟି ଶାସ୍ତ୍ରୀ ମାନଙ୍କର ପ୍ରାର୍ଥନା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମେ କେମିତି ପ୍ରାର୍ଥନା କରିବ ଶିଖାଇବା ପୂର୍ବରୁ ସେ କେମିତି ପ୍ରାର୍ଥନା କର ନାହିଁ ସେଟା ସେ ପ୍ରଥମରେ ଶିଖାଇଲେ। ପ୍ରଥମରେ ଶିଖାଇଲେ କଣ ବୋଲି ଶିଖାଇଲେ? ପ୍ରାର୍ଥନା କରିବା ସମୟରେ କପଟି ମାନଙ୍କ ପରି ହୁଅ ନାହିଁ। ସେମାନେ ତ ଲୋକ ଆଗରେ ପ୍ରାର୍ଥନା କରିବା ପାଇଁ ଭଲ ପାଆନ୍ତି, ସମାଜ ଆଗରେ ସେମାନେ ପ୍ରଶଂସା ପାଇବା ପାଇଁ ଭଲ ପାଆନ୍ତି, ମାତ୍ର ତୁମେମାନେ ସେହିପରି କର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗୁପ୍ତରେ କିଏ ନ ଜାଣିଲା ପରି ଆମକୁ କଣ କରିବାର ଅଛି? ପ୍ରଭୁଙ୍କ ନିକଟରେ ଆଣ୍ଠେଇବାର ଅଛି, ଆଣ୍ଠେଇବାର ଅଛି। ଗୁପ୍ତରେ ଏଇ କାମ ଆମେ କରିବାର ଆବଶ୍ୟକ ରହିଛି। ମୁଁ ଜାଣେ ନାହିଁ ଆପଣମାନେ ବ୍ୟକ୍ତିଗତ ପ୍ରାର୍ଥନା କେତେ ସମୟ ଆପଣମାନେ କରୁଛନ୍ତି। ସହଭାଗିତା ନ ଯିବା ଲୋକ କିଏ ଅଛନ୍ତି? ରବିବାର ଦିନ ଯିବେ, ଯିବେ କି ନାହିଁ? ପରବ ସମୟରେ ହେଲେ ତ ଚର୍ଚ୍ଚରେ ଜାଗା ନଥିବ। ହଁ, ଆଉ ପୁନରୁତ୍ଥାନ ପର୍ବରେ, ଉତ୍ଥାନ ପର୍ବ ମାନଙ୍କରେ ବହୁତ ଗହଳି ଥିବ। ମାତ୍ର ବ୍ୟକ୍ତିଗତ ପ୍ରାର୍ଥନା ଅନେକ ଭାଇ ଭଉଣୀ ମାନେ କରନ୍ତି ନାହିଁ। ବାଇବେଲ ଆମକୁ କହେ ଗୁପ୍ତ କୋଠରୀରେ ତୁମେ ପ୍ରବେଶ କରିବ। କାହିଁକି ପ୍ରବେଶ କରିବ? କବାଟ ବନ୍ଦ କରିଦିଅ, ବନ୍ଦ କରିଦେଇକିନା କଣ କରିବ? ସିରିଏଲ ଲଗାଇ ଦେଇକିନା ସମସ୍ତେ ଫ୍ୟାମିଲି ସବୁ ବସିକିନା କଣ କରିବ? ମଞ୍ଚି ମଞ୍ଚି। ଭଉଣୀ, କାହିଁକି ଆଜି କବାଟ ବନ୍ଦ କରି ଭିତରେ ରହିଯାଇଛ? ଫୋନ କରିଥିଲା ସେ, ବାରେ ବାରେ ଦାଣ୍ଡ ଲୋକ ଶୁଣିବେ କି ନାଇଁ? ଫୋନ କରିଥିଲା। କିଏ ଫୋନ କରିଥିଲା? ନାଇଁ, ମୋର ହିରୋ ଫୋନ କରିଥିଲା।
ଏମିତି ସ୍ତ୍ରୀ ମାନେ ବି ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣମାନେ କବାଟ ବନ୍ଦ କରି ଭିତରେ ରହୁଛନ୍ତି, କଣ କରୁଛନ୍ତି? ପାପ କାମ, ଭୁଲ କାମ ଗୁଡ଼ିକ ସେତେବେଳେ ହୁଏ ଲୋକ ନ ଦେଖିବା ଜାଗାରେ ବେଶୀ ଲୋକମାନେ କରନ୍ତି। କିନ୍ତୁ ବାଇବେଲ ଆମକୁ କହେ, ଗୁପ୍ତରେ କିଏ ନ ଜାଣିଲା ପରି ତୁମକୁ ଏଇଟା କରିବାର ଅଛି। ସେଟା କୋଉଟା? ସେଟା ହଉଛି ପିତାଙ୍କ ନିକଟରେ କଥାବାର୍ତ୍ତା, ପିତାଙ୍କ ନିକଟରେ ପ୍ରାର୍ଥନା। ଆମର ପ୍ରାର୍ଥନା ଚର୍ଚ୍ଚରେ କମ ହେବାର ଅଛି, ଆମର ଗୁପ୍ତ କୋଠରୀରେ ବେଶୀ ହେବାର ଆବଶ୍ୟକ ଅଛି। ଗୁପ୍ତ କୋଠରୀରେ ବେଶୀ ଆମର ପ୍ରାର୍ଥନା ହେବାର ଅଛି, ଚର୍ଚ୍ଚରେ ଆମର ଅଳ୍ପ ପ୍ରାର୍ଥନା ହେବାର ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ବେଶୀ ସମୟ ପ୍ରାର୍ଥନା କରିପାରନ୍ତି ନାହିଁ। ଯେଉଁମାନେ ଲୋକମାନଙ୍କ ସହିତ ବସି ଗପର ଗପର ବେଶୀ ହୁଅନ୍ତି, ସେମାନଙ୍କୁ ଗୁପ୍ତ କୋଠରୀ ମନେ ପଡେ ନାହିଁ। ବେଶୀ ସମୟ ସାଇ ବୁଲିକିନା ସମୟ ବିତାନ୍ତି। ସେମାନେ ପରମେଶ୍ୱରଙ୍କ ସହିତ ପ୍ରାର୍ଥନା ସମୟ ସେମାନେ ବିତାଇ ପାରନ୍ତି। ପ୍ରାର୍ଥନାରେ ସେମାନେ ଦୁର୍ବଳ ଅଟନ୍ତି, ସେମାନେ ପ୍ରାର୍ଥନା କରିପାରନ୍ତି ନାହିଁ, ଯେଉଁମାନେ ଲୋକଙ୍କ ସହିତ ବସି ବେଶୀ ସମୟ ସେମାନେ ଗପର ଗପର କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିବା, ଗୁପ୍ତରେ ଆମେ ଏଇ ନୂଆ ବର୍ଷରେ ଗୋଟେ କାମ କରିବା। ସେଟା କଣ? ଗୁପ୍ତରେ ମୁଁ କଣ କରିବି? ମଦ ଦୋକାନକୁ ଯିବି ନାହିଁ। ଲୁଚି ଲୁଚି ମୁଁ ଜୁଆ ଖେଳିବା ପାଇଁ ଯିବି ନାହିଁ। ଲୁଚି ଲୁଚି ମୁଁ ସିରିଏଲ ସିନେମାରେ ମୁଁ ବସିବି ନାହିଁ। ଲୁଚି ଲୁଚି କ୍ରିକେଟ ବାୟା ହେବି ନାହିଁ। ମୁଁ ଗୁପ୍ତ କୋଠରୀରେ ରହି ମୁଁ ପ୍ରଭୁଙ୍କ ସହିତ ମୁଁ ସମୟ ବିତାଇବି। ପ୍ରଭୁଙ୍କ ନାମର ଗୌରବ ହଉ। ଗୁପ୍ତରେ ଆହୁରି ଆମେ କଣ କରିବାର ଆବଶ୍ୟକ ରହିଛି? ସେହି 6 ଅଧ୍ୟାୟ 18 ପଦ ଟିକେ ପଢିବେ।
ଯେପରି ତୁମ୍ଭେ
ସେଇ 6 ପଦ ପୁରା ପଢି ଦିଅନ୍ତୁ। 6 ଅଧ୍ୟାୟ 6 ପଦ।
କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ
ଗୁପ୍ତ କୋଠରୀରେ ପ୍ରବେଶ କର, କିଏ ଯେପରି ନ ଜାଣବ।
ପୁଣି ତୁମର ଦ୍ୱାର ରୁନ୍ଧ କର।
ତୁମର କବାଟକୁ ରୁନ୍ଧ ନାହିଁ, ତୁମର କବାଟକୁ ରୁଦ୍ଧ କର ବୋଲେ କବାଟକୁ ବନ୍ଦ କରିଦିଅ।
ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା
ଗୋପନରେ ଥିବା ତୁମର ପିତାଙ୍କ ଛାମୁ। ପରମେଶ୍ୱରଙ୍କୁ ଆମେ ଦେଖୁଛୁ କି? ସେ କେମିତି ଅଛନ୍ତି? ଗୋପନରେ ଅଛନ୍ତି। ସେ ଅଦୃଶ୍ୟ ପରମେଶ୍ୱର ଅଟନ୍ତି। ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର।
ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି।
ତୁମର ପିତା କେମିତି ଦେଖନ୍ତି? ଗୋପନରେ ଦେଖନ୍ତି। ପ୍ରଥମ ସାମୁଏଲ 16 ଅଧ୍ୟାୟ 7 ପଦରେ ଲେଖାଗଲା। 16 ଅଧ୍ୟାୟ 7 ପଦ ବୋଧେ ଟିକେ ପଢନ୍ତୁ ତ। ସେଇ ମାଥିଉ ପୁସ୍ତକରେ ଆଙ୍ଗୁଠି ଦେଇଥିବା, ଆମେ ଯିବା ସେଠି ପଢନ୍ତୁ। 16 ଅଧ୍ୟାୟ 7 ପଦ ଟିକେ ପଢନ୍ତୁ।
ମାତ୍ର ସଦାପ୍ରଭୁ ସାମୁଏଲକୁ କହିଲେ, ଏହାର ରୂପ କି
ସାମୁଏଲକୁ କହିଲେ, ଏହାର ରୂପ କି ଶରୀର ତୁମେ ଦେଖ ନାହିଁ।
ଦୃଷ୍ଟି ନ କର।
ହଁ, ଦୃଷ୍ଟି ନ କର।
ଯେହେତୁ ଆମେ ଏହାକୁ ଅଗ୍ରାହ୍ୟ
ଆମେ ଏହାକୁ ଅଗ୍ରାହ୍ୟ କଲୁ।
ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି
ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ତୁମ ଚର୍ଚ୍ଚର ପାଳକ ତୁମକୁ ଯେମିତି ଦେଖୁଛନ୍ତି, ପରମେଶ୍ୱର ସେମିତି ଦେଖନ୍ତି ନାହିଁ।
କାରଣ ମନୁଷ୍ୟ ବାୟୁରୂପ ଦେଖେ।
ମନୁଷ୍ୟ ତୁମର ଟଙ୍କା କେତେ ଅଛି, ତୁମେ କେତେ ସୁନ୍ଦର ଅଛ, ତୁମେ କୋଉ ଶାଢୀ ପିନ୍ଧିଛ, କୋଉ ସାର୍ଟ ପିନ୍ଧିଛ, ଏଇଟା ତୁମର ପାଳକ ଦେଖୁଛନ୍ତି। ମାତ୍ର ସଦାପ୍ରଭୁ କଣ ଦେଖନ୍ତି? ମନୁଷ୍ୟର ଅନ୍ତଃକରଣକୁ ପରମେଶ୍ୱର ଦେଖନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଏଇଟା ଲେଖାଯାଉଛି ମାଥିଉ ସେ 6 ଅଧ୍ୟାୟକୁ ପୁନର୍ବାର ଆସିମା ଆମେ। 6 ଅଧ୍ୟାୟ 6 ପଦ ଶେଷ ଅଂଶ ପଢିଦେବା। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। କଣ ଦେବେ? ଫଳ ଦେବେ। ଆମକୁ ପିତାଙ୍କ ଠାରୁ ଫଳ ଦରକାର ନା ଏ ମନୁଷ୍ୟ ମାନଙ୍କ ଠାରୁ ପ୍ରଶଂସା ଦରକାର? ଦ୍ୱିତୀୟ ବିଷୟ ମୁଁ କହିବା ପାଇଁ ଚାହେଁ। କେଉଁ ଦ୍ୱିତୀୟ ବିଷୟ ଆମେ ଗୋପନରେ କରିବାର ଅଛି? ଗୋପନରେ ବୋଲେ ଗୁପ୍ତ ଭାବରେ, କିଏ ନ ଜାଣିଲା ପରି ଏଇଟା ଆମେ କରିବାର ଅଛି। କଣ ସେଟା? 18 ପଦ ପଢିବା।
ଯେପରି ତୁମ୍ଭେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
17 ପଦ ଲେଖାଗଲା, କିନ୍ତୁ ତୁମେ ଉପବାସ କରିବା ସମୟରେ ତୁମ୍ଭ ମସ୍ତକରେ ତୈଳ ଲଗାଅ ଓ ମୁଖ ପ୍ରକ୍ଷାଳନ କର। କାହିଁକି? ଯେପରି ତୁମେ ଉପବାସ କରୁଅଛୁ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନଯାଏ, ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମକୁ ଫଳ ଦେବେ। ଉପବାସ କେମିତି କରିବାର ଅଛି? ଗୁପ୍ତରେ। ଗୁପ୍ତରେ ଉପବାସ।
ପ୍ରକୃତରେ ଉପବାସ ଜଣେ ବ୍ୟକ୍ତି କାହିଁକି ଆବଶ୍ୟକ କୁହନ୍ତୁ ତ? ନିଜର ଗର୍ବକୁ କାଢିଦେବି ବୋଲି ଉପବାସ କରିବାର ଅଛି କି ନାହିଁ? ମୁଁ ନମ୍ର ହେଇପାରୁନାହିଁ ବୋଲିକିନା ଉପବାସ କରିବାର ଅଛି କି ନାହିଁ? ଏମାନେ ଉପବାସ କରିକିନା ତାଙ୍କର ଗର୍ବ ଉଡ଼ି ଯାଉଛି। ମୁଁ 40 ଦିନ ଭାଇ, 40 ଦିନ ମୁଁ ଏଇ ସପ୍ତାହରେ ମୁଁ 21 ଦିନ ମୁଁ ଉପବାସ ଅଛି, 3 ଦିନ ମୁଁ ପାଣି ନ ପିଇକି ରହିଲି ଭାଇ। ଭଲ କଥା। ଏ କହି ଭୁଲବା ପାଇଁ ତୁମେ ଉପବାସ କଲ କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବାସ କରି ନିଜକୁ ଭାଙ୍ଗି ନମ୍ର ହେଇ ଅଭିଷେକ ପାଇ ନମ୍ରତା ଆଡକୁ ବଢିଲା ବେଳେ ଏମାନେ ଉପବାସ କରିକିନା 3 ଦିନ ଉପବାସ ରହିବେ। 3 ଦିନ ଥିଲି, ମାତ୍ର ରାତିରେ ଖାଉଥିଲି। କେମିତି ବାଟେ 3 ଦିନ ହେଲା? ଗୋଟେ ଦିନକୁ କେତେ ଘଣ୍ଟା? 24 ଘଣ୍ଟା। ଗୋଟେ ଦିନକୁ 24 ଘଣ୍ଟା। ମୁଁ କହିବାର ଉଦ୍ଦେଶ୍ୟ କଣ? ଆମେ ଉପବାସ ଆମକୁ ଦରକାର ଅଛି। ପ୍ରାର୍ଥନା ବିନା, ଉପବାସ ବିନା ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଏଇ ଜଗତରେ ଯୀଶୁଙ୍କ ପଛରେ ସେ ଚାଲିପାରିବ ନାହିଁ। ଯାଉଥିବା, ଟିକେ ବସୁଥିବା, ଆହୁରି ବାକ୍ୟ ଶୁଣୁଥିବା, ଆମର ପଟେ ଆମେ ଯେମିତି ମିଶା ଜୀବନ ବିତାଉଥିବା, ସେମିତି ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଏଇଟା ଖ୍ରୀଷ୍ଟିଆନ ଜୀବନ ନାହିଁ। ଆଉ ମୁଁ କହିବା ପାଇଁ ଚାହେଁ, ରବିବାର ଦିନ ଯେଉଁମାନେ 2ଟା ପର୍ଯ୍ୟନ୍ତ ଯେଉଁମାନେ ଖାଦ୍ୟ ଛାଡି ପାରୁନାହାନ୍ତି, ସେମାନେ ତ ଉପବାସ କରିପାରିବେ? କରିପାରିବେ କି ନାଇଁ? ନାଇଁ, ନାଇଁ। ନିନିବି ନଗରରେ ଯୋନସ ପୁସ୍ତକ ପଢିକିନା ଆପଣମାନେ ଦେଖିବେ ଘରେ ଗଲେ, ନିନିବି ନଗରରେ ପଶୁମାନେ ଉପବାସ କରୁଛନ୍ତି। କହିଥିଲି ଥରେ, ମନେ ଅଛି? କିଏ ଉପବାସ କରୁଛନ୍ତି? ପଶୁ। କୁହନ୍ତୁ, ମୁଁ ପଶୁ ନାହିଁ, ମୁଁ ଗାଈ ନାହିଁ, ମୁଁ ଛେଳି ମେଣ୍ଢା ମିଶା ନାହିଁ। ଛେଳି ମେଣ୍ଢା କି ଆମେ? ନାଇଁ। ନିନିବି ନଗରର ପଶୁମାନେ ଉପବାସ କଲା ବେଳେ ଆଜି ନୂତନ ନିୟମର ବିଶ୍ୱାସୀ ମାନେ ରବିବାର ଦିନ ଗିଲିକିନା ପ୍ରାର୍ଥନା ହେବେ। ଭଲ ଥିଲା ମ, ଆଜି ପୁରୀ ଭଲ ବନାଇଥିଲ, ଦୋସା ବହୁତ ଭଲ ଥିଲା ଦୋସା ବୋଲି ଆସି ଗିଲିକିନା ପାଞ୍ଚ ବାଟ ବସି ଝୁମୁଥିବେ। ନିନିବି ନଗରର ଶିଶୁମାନେ ଉପବାସ କଲେ। ଶିଶୁ କି ଆମେ? କୋଉ କୋଉ ଶିଶୁ ଅଛନ୍ତି? ଅମଲ ପାଉଡର ଆଣ, ଆରେ ଆଙ୍କୁ ସେ ବୋଟଲରେ ପଶାଇକିନା ଦିଅ। ଶିଶୁ ଅଛୁ କି? ଉପବାସ କରିପାରବା କି ନାଇଁ? କେବେ ଚର୍ଚ୍ଚରେ ଘୋଷଣା କଲେ ତ କରିବୁ ଆମେ। ପାଷ୍ଟର ତ କହୁନାହାନ୍ତି, ଆଉ ଶୁକ୍ରବାର ଦିନ ବୋଲି କହିଛନ୍ତି ଉପବାସ। ଆମର ଉପବାସ କଣ? 8ରୁ 9। କେତେଟା କାବା ହେଇଯାଏ ହେବ ଏମିତି ଫାଷ୍ଟିଂ ମାନେ। ଏଟା ବାଇବେଲରେ ନଥିବା ଫାଷ୍ଟିଂ। କୋଉଠି ନଥିବା ଟା? ବାଇବେଲରେ ନଥିବା ଫାଷ୍ଟିଂ। ଉଠବାଟା ଡେରି ହଉଛି, ନହେଲେ 5ଟାରେ ମସ୍କାଇକିନା ଆସିବୁ। ମସ୍କାଇବା ବୁଝୁଛନ୍ତି ତ? ବାପରେ, ଉପବାସ। ଗୁପ୍ତରେ ଆମର ଉପବାସ ହେବାର ଆବଶ୍ୟକ ରହିଛି। କିଏ ଜାଣିବାର ନାହିଁ, ମୋର ପରମେଶ୍ୱର ଜାଣିଲେ ହେଲା। କାହିଁକି ଫଳ ମନୁଷ୍ୟମାନେ ଦେବେ ନାହିଁ, ମତେ ଆଶୀର୍ବାଦ କରିବା ପରମେଶ୍ୱର, ସେ ମତେ ଆଶୀର୍ବାଦ ସେ କରିବେ। ଏମିତି ମଲା ଲୋକମାନଙ୍କର ତାଳି ଏମିତି ମାରବାର ନାହିଁ, ହେଲା। ଏଇଟା ମୃତ ମାନଙ୍କର ତାଳି, ଆଉ ଏମିତି ତାଳି ମନୁଷ୍ୟମାନଙ୍କ ପାଇଁ ମରାଯାଏ, ପରମେଶ୍ୱରଙ୍କ ପାଇଁ ଏ ପ୍ରକାର ତାଳି ମରାଯାଏ ନାହିଁ। ଜୀବନ ହେବାର ମୃତମାନଙ୍କ ମଧ୍ୟରୁ ଉଠ। ଏଟା ସକାଳ ପାଇଲା ଏବେ, ପ୍ରେଜ ଦ ଲର୍ଡ। ସକାଳ ପାଇଲେ ଅନ୍ଧକାର କାମ ଦେବ କି? ଯୀଶୁଙ୍କୁ ମଲାକି ପୁସ୍ତକରେ କୁହାଯାଉଛି, ସେ ହଉଛନ୍ତି ଧର୍ମ ରୂପ ସୂର୍ଯ୍ୟ। ନାଇଁ, ସୂର୍ଯ୍ୟ ଉଦିତ ହେଲା ମାନେ ଲାଇଟ୍ ଦରକାର କି? ହାଲୋଜିନ୍ ଦରକାର କି? କିଛି ଦରକାର ନାହିଁ। ଖ୍ରୀଷ୍ଟ ଆମ ଜୀବନରେ ଅଛନ୍ତି। ଏ ଯୋଉ ଶିଶୁମାନଙ୍କ ପରି କାମ, ଏ ପିଲାଟିକୁ ମାନେ ଖେଳିବେ ଖେଳନା, ଏଟା ମାନେ ଧରି ବସୁଥିବେ କି? ଏ ଝୁମକା ପ୍ଲାଷ୍ଟିକ ଆମର ଡବ୍ଲୁକୁ ଯଦି ପ୍ଲାଷ୍ଟିକ ଆମର କକଲେନ ଆଣି ଦେଇଛନ୍ତି, ଟିପର ଯାକ ଆଣି ଦେଇଛନ୍ତି, ତାକୁ ଲକ୍ଷେ ଟଙ୍କାର ବାଇକ୍ ଦେଲେ ତାକୁ ପସନ୍ଦ ଲାଗବନି? ଲାଗିବ କି? କଣ ଦରକାର ତାକୁ? ମୋ ଟ୍ରାକ୍ଟର କୁଆଡ଼େ ଗଲା, ମୋ ଟିପର, ଟିପିସ୍ ଆଣିବି, ଟିପିସ୍ ବୋଲି ସେ ସେଟା ଧରିଥିବ। ସେଟା ଝିକି ଦେଲେ କି କାନ୍ଦ। ଆଜିକାଲି ବିଶ୍ୱାସୀ ମାନେ ଏ ଡାବୁ ଯଦି କି 1000 ଟଙ୍କା ନେଇଗଲା, ପରିତ୍ରାଣ ଗଲେ ମିଶା ଏମାନଙ୍କୁ କିଛି ଲାଗୁନାହିଁ। ପ୍ରାର୍ଥନା ଫିଟିଲେ କିଛି ପରି ଲାଗୁନାହିଁ, ବାକ୍ୟ ନ ଶୁଣିଲେ କିଛି ପରି ଲାଗୁନାହିଁ, ପ୍ରାର୍ଥନା ଟିକେ ନ କଲେ ଫରକ ପଡୁନାହିଁ, ଗୋଟେ ଦିନ କାମ ନ କଲେ ମୁହଁରେ ପାଣି ନାହିଁ, କୋଉଠି ଲସ୍ ହେଇଗଲା ବୋଲେ କାଁ ହେଲ ମୋର ଟେନସନ ହେଲ, କହିବି ନାହିଁ, ପରେ କହିବି, ବହୁତ ଟେନସନ ଏମାନଙ୍କର। ମୁଁ କହୁଛି କଣ, ଗୁପ୍ତରେ ଆମର ଏଇସବୁ କାମ ହେବାର ଆବଶ୍ୟକ ରହିଛି। ତୃତୀୟ ବିଷୟ ଆପଣମାନଙ୍କୁ ମୁଁ କହିବି, 6 ଅଧ୍ୟାୟ, ମାଥିଉ 6 ଅଧ୍ୟାୟ 3 ଆଉ 4 ପଦ।
କିନ୍ତୁ ତୁମ୍ଭେ ଦାନ କରିବା ସମୟରେ ତୁମ୍ଭର ଦକ୍ଷିଣ ହସ୍ତ କଣ କରୁଅଛି, ତାହା ତୁମ୍ଭର ବାମ ହସ୍ତ ନ ଜାଣୁ। ଯେପରି ତୁମ୍ଭର ଦାନ ଗୋପନରେ ହେବ, ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ।
କଣ ହେବାର ଅଛି? ଦାନ କରବାଟା ଗୋପନରେ ହେବାର ଅଛି, ଗୁପ୍ତ ଭାବରେ ହେବାର ଅଛି। ଦେଖିଛନ୍ତି, ଚର୍ଚ୍ଚ ମାନଙ୍କରେ ଫ୍ୟାନ୍ ଦେବେ, ଫ୍ୟାନ୍ ଦେବେ ଆଉ ମୋର ନାଁଟା ଏ ସାଇଡରେ ମୋର ନାଁଟା ଲେଖି ଦେଇଥାଅ। ଚେୟାର ଦେବେ, ଆହୁରି ଅମକ ଖରା, ଅମକ ଟାକରି, ଚେୟାର 5ଟା ଦେଇ ଗିଜରି ଖାକରି ବୋଲ ଲେଖିଥାଅ। କାହିଁକି? ଏ ଅମକ ଲୋକ 5ଟା ଚେୟାର ଦେଉଛି ବୋଲି ଜାଣବାର ଅଛି କି ନାହିଁ? ନାଇଁ, ଚର୍ଚ୍ଚରେ ମୁଁ ଗୋଟେ ସାଇଡ ଘଣ୍ଟା କରିଦେବି, ସେଥିପାଇଁ ପଛଆଡ଼େ ଲେଖିଲେ କାନ୍ଥ ପଟେ ସେ ନାଁଟା ପଳାଇବ। କଣ କରିବ ପାଷ୍ଟର ଆଜ୍ଞା? ତାକୁ ଗୋଟେ କମ୍ପ୍ୟୁଟରରେ ଗୋଟେ ପ୍ରିଣ୍ଟ କରି ସେଟା ସେଠି କଣ କରିବ, ସେଠି ଅଠା କରି ଲଗାଇ ଦେଇଥିବ। କାହାର ନା ନାଇଁ, ମୋର ବଡ଼ ପୁଅର ନାଁ ଲେଖି ଦେଇଥାଅ। ବାପରେ ଦାନ! ଏମାନଙ୍କର ପୁରସ୍କାର ଏମାନଙ୍କର କିଛି ନାହିଁ। ଦାନ କରିବା ସମୟରେ ତୁମେ କେମିତି କରିବ? ଗୋପନରେ। ଯଦି ଦୁଇ ପଦ ପଢିବେ, ଏଣୁ ଦାନ କରିବା ସମୟରେ କପଟୀ ମାନଙ୍କ ପରି ନିଜ ସମ୍ମୁଖରେ ତୁରି ବଜାଅ ନାହିଁ। କଣ କର ନାହିଁ? କପଟୀ ମାନଙ୍କ ପାଖରେ ଗୋଟେ ତୁରି ଥିଲା, ହେଲା। ସେମାନେ ଯଦି କାହାକୁ ଦାନ ଦେଇଦେଲେ, ଗୋଟେ 50 ଟଙ୍କା ଦେଇଥିଲେ ବୋଲେ ତୁର୍ରା ସେମାନେ ତୁରି ପକେଇ ଦଉଥିଲେ। ଆରେ କିଏ ରେ, କଣ ଦାନ ଫାନ ଦେଲା କି ରେ ବୋଲି ସେମାନେ ଜାଣୁଥିବେ। ନେଇ ଆମେ କିଛି ଦାନ ଦେଇଦେବୁ, ଚର୍ଚ୍ଚ ପାଇଁ ହଉ, ପାଳକ ଆଜ୍ଞାକୁ ହଉ, କଣ ଦେଇଦେଲା ପରେ ଆମେ କାହାକୁ ନ କହିକିନା ଆମେ ରହିପାରିବୁ? ମୁଁ ମାସକୁ ତାଙ୍କୁ ଏତିକି ଦଉଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏମିତି ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପ୍ରତି ମାସରେ ଆମକୁ ଦାନ ଦିଅନ୍ତି। ଇଣ୍ଡିଆ ବାହାରେ ଜଣେ ପ୍ରଭୁଙ୍କ ଦାସ ଅଛନ୍ତି, ଇଣ୍ଡିଆ ବାହାରେ। ସିଏ ତାଙ୍କର ସାକ୍ଷ୍ୟ କହୁଥିଲେ, ଦିନକୁ 400 ଟଙ୍କା ତାଙ୍କର ଇନକମ୍ ଥିଲା। କେତେ ଟଙ୍କା? 400। 400ରୁ ସେ 50 ଟଙ୍କା ଅଲଗା କରି ସେ କଣ କରୁଥିଲେ? ଗୋଟେ ପାଳକଙ୍କୁ ମାସକୁ ସେ କଣ କରୁଥିଲେ? ଦାନ ଦଉଥିଲେ। ପ୍ରଭୁ ତାଙ୍କୁ ଏମିତି ଆଶୀର୍ବାଦ କରୁଛନ୍ତି, ଏବେ ସେ 4 କୋଟି ଟଙ୍କାର ମାଲିକ ସେ ଇଣ୍ଡିଆ ବାହାରେ। ମୁଁ ତାଙ୍କୁ ଜାଣେ ନାହିଁ, ସିଏ ମତେ ପ୍ରତି ମାସରେ 3000 ଟଙ୍କା ଦାନ ଦିଅନ୍ତି। ଇଣ୍ଡିଆ କୁଆଡେ, ଇଣ୍ଡିଆ ବାହାରେ କୁଆଡେ? ଆଜି ମଧ୍ୟ ସେ କାଉକୁ ପ୍ରଭୁ ବ୍ୟବହାର କରୁଛନ୍ତି। ଇଣ୍ଡିଆ ବାହାରେ ଥିଲେ ବି କାଉ, ତୁଇ କଣ କରିବୁ? ବାଗରାରେ 3000 ଟଙ୍କା ନେଇକିନା ଦେବାକୁ ପଡିବ। ସେଠି ମୋର ଜଣେ ଦାସ ରହୁଛନ୍ତି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏଇଟା ପରମେଶ୍ୱରଙ୍କର କାମ। ଆମେ କାର ଉପରେ ନିର୍ଭର ନାହିଁ ପ୍ରିୟ ଭାଇ ଭଉଣୀ ମାନେ। କାର ଧନକୁ ଆମେ ଲୋଭ କରୁନୁ, ଆମେ କାର ଟଙ୍କା ଉପରେ ଆମର ଭରସା ନାହିଁ, ମାତ୍ର ଆମର ଭରସା ପରମେଶ୍ୱର। ପରମେଶ୍ୱର ଯୋଉ ଯାଏ ବଞ୍ଚିଛନ୍ତି, ତାଙ୍କର ଲୋକମାନେ କେବେ ଭୋକରେ ମରିବେ ନାହିଁ, ଭୋକରେ ମରିବେ ନାହିଁ। ଏମିତି ପୂଜା କୁଟିରେ ଅନେକ ଭାଇ ଭଉଣୀ ମାନେ ଅଛନ୍ତି, ସେମାନେ ମାସକୁ ମତେ କିଛି ନା କିଛି ପଠାନ୍ତି। ଦାନ କେମିତି ହେବାର ଅଛି? ଆମେ ଗୋପନରେ ହେବାର।
ପ୍ରଭୁ ମତେ ମଧ୍ୟ କହନ୍ତି, ମୁଁ ତ ତୋତେ ଦଉଛି, ତୁ କାହାକୁ ଦଉଛୁ? ତୁ କାହାକୁ ଦଉଛୁ? ପ୍ରଭୁଙ୍କ ନାମର ଗୌରବ ହଉ। ସେଥିପାଇଁ ଦାନ ଆମର କେମିତି ହେବାର ଅଛି? ଗୁପ୍ତରେ ହେବାର ଅଛି। ଆଉ ଆମର ପରମେଶ୍ୱର ଗୁପ୍ତରେ ଦେଖନ୍ତି, ସେ ଆମକୁ ଫଳ ଦେବେ। ଚତୁର୍ଥ ବିଷୟ ଆପଣମାନଙ୍କୁ ମୁଁ କହିବି, ଦ୍ୱିତୀୟ ରାଜାବଳୀ। ଦେଖନ୍ତୁ, ଗୁପ୍ତରେ ଗୃହ ଭିତରେ କେଉଁ ୫ଟି କାମ ଆମେ କରିବାର ଅଛି। ଅଳ୍ପ ସମୟ ଅଛି, ଅଳ୍ପ ସମୟ ଭିତରେ ଦୁଇଟି କଥା ଆପଣମାନଙ୍କୁ କହି ମୁଁ ଆଜିର ଏହି ପ୍ରସଙ୍ଗକୁ ମୁଁ ସମାପ୍ତ କରିବି ବା ଆଜିର ସେବା କାର୍ଯ୍ୟକୁ ଆମେ ସମାପ୍ତ କରିବା ପାଇଁ ଯିବା। ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 4 ପଦ ମିଳିଲା, ପଢ।
ପୁଣି ତୁମ୍ଭେ ଗୃହ ଭିତରକୁ ଯାଇ,
ପୁଣି ତୁମେ ଗୃହ ଭିତରକୁ ଯାଇ, ଏଇଟା କିଏ କହୁଛନ୍ତି? ଇଲିଶା କହୁଛନ୍ତି। କାହାକୁ?
ଆପଣାର
କାହାକୁ କହୁଛନ୍ତି? ଗୋଟେ ବିଧବା, ହେଲା, ଜଣେ ପ୍ରଚାରକର ସ୍ତ୍ରୀକୁ। ସେ ପ୍ରଚାରକ କଣ ହେଇଯାଇଛନ୍ତି? ତାଙ୍କର ମୃତ୍ୟୁ ହେଇଯାଇଛି। ସେ ଋଣ କରିଥିଲେ, ହେଲା, ଋଣ ମାଗବାକୁ ଆସିବେ କି ନାହିଁ ଋଣ ଦେବା ଲୋକ? ତାର ମାଲିକ ଯେତେବେଳେ ଋଣ ମାଗବାକୁ ଆସୁଛନ୍ତି, ଆଙ୍କର ପାଖରେ ଋଣ ସୁଝିବା ପାଇଁ କିଛି ନାହିଁ। ସିଏ ଚାହୁଁଛି ଯେ ତୁମର ଦୁଇଟା ପୁଅକୁ ନେଇ ମୋର ଘରେ କଣ କରିବି, ଦାସତ୍ୱ ଖଟାଇବି, ସେ ପଇସା ଯା ଛିଣ୍ଡବ। ଦୁଇଟା ପୁଅକୁ ନେବା ପାଇଁ ସେ ଆସିଛି। ଏପରି ସମୟରେ ଏଲିସା ଯାଉଛନ୍ତି, ଆଉ ଏଲିସା ସେ ବିଧବା ସ୍ତ୍ରୀକୁ କହୁଛନ୍ତି, କଣ ବୋଲି କହୁଛନ୍ତି?
ଆପଣାର ଆପଣା ପୁତ୍ରମାନଙ୍କୁ
ପୁଣି ତୁମେ ଗୃହ ଭିତରକୁ ଯାଇ ଆପଣାର ଓ ଆପଣା ପୁତ୍ରମାନଙ୍କ ପଛେ କବାଟକୁ ବନ୍ଦ କରି
ଦ୍ୱାର ବନ୍ଦ କରି ସେ ସବୁ ପାତ୍ରରେ ତୈଳ
ସେ ସବୁ ପାତ୍ରରେ ତୁମେ କଣ କରିବ? ତୈଳକୁ। ପ୍ରଭୁଙ୍କ ଦାସ ଏଲିସା ନିକଟରେ ସେ ବିଧବା ସ୍ତ୍ରୀ ଯାଇ କହୁଛନ୍ତି, ପ୍ରଭୁ, ଋଣ ସୁଝିବା ପାଇଁ ମୋର ପାଖରେ କିଛି ନାହିଁ। ପ୍ରଭୁ, ମୋର ସ୍ୱାମୀ ଋଣ ଆଣିଥିଲେ, ସେ ମରିଗଲେ, ଏବେ ମହାଜନ ଆସିଛନ୍ତି ମତେ ମୋର ପୁଅମାନଙ୍କୁ ବାନ୍ଧିକିନା ନେଇଯିବା ପାଇଁ, ମୁଁ କିଛି ନାହିଁ ମୋର ପାଖରେ। ସେ କହୁଛନ୍ତି, ତୁମର ପାଖରେ କଣ ଅଛି? ଅଳ୍ପ ଟିକେ ତୈଳ ଛଡା ଆଉ କିଛି ନାହିଁ। ନାଇଁ କି ବେଳେ ବେଳେ ଆମର ପାଖରେ ଯୋଉ ଅଳ୍ପ ଯୋଉ ବିଶ୍ୱାସ ଥିବ, ଆମର ପାଖରେ ଅଳ୍ପ ଟଙ୍କା ଯୋଉ ଥିବ, ଆମର ପାଖରେ ଅଳ୍ପ ଜମି ଯୋଉ ଥିବ, ଆମର ଚର୍ଚ୍ଚରେ ଅଳ୍ପ ଯୋଉ ବିଶ୍ୱାସୀ ମାନେ ଥାନ୍ତି, ଆମେ ବେଳେ ବେଳେ ଭାବୁ ଯେ ଏଇ ଅଳ୍ପ ବିଶ୍ୱାସୀ, ଏଇ ଯୋଉ ଛୋଟ ଜଣେ ଯୁବା, ଛୋଟ ଯୁବତୀ, ଏଇ ଯୋଉ ଅପଡ଼ା ବିଶ୍ୱାସୀ ଭାଇ, ଏ ଯୋଉ ପାଠ ପଢି ନାହାନ୍ତି ଭଉଣୀ, ଆଙ୍କ ଦ୍ଵାରା ମୁଁ କି ସେବା କରିବି ପ୍ରଭୁ ବୋଲିଲା ବେଳେ ସେ କଣ କରିବେ? ଏଟା ତୋର ପାଇଁ ସିନା ଦୃଷ୍ଟି, ତୋର ଦୃଷ୍ଟିରେ ସିନା ମୂଲ୍ୟ କମ, ତୋର ଦୃଷ୍ଟିରେ ସିନା ମୂଲ୍ୟହୀନ, କିନ୍ତୁ ମୋର ଦୃଷ୍ଟିରେ ସେତିକି ଥିଲେ ଯଥେଷ୍ଟ, ସେତିକି ଥିଲେ ଯଥେଷ୍ଟ। ସେ କହୁଛନ୍ତି ଅଳ୍ପ ଟିକେ ତୈଳ ଅଛି। ସେଇ ସମୟରେ ଏଲିସା କହୁଛନ୍ତି, ତୁମେ ଗୃହ ଭିତରକୁ ଯାଇ ସେଇ ତୈଳକୁ ତୁମେ କଣ କର, ଆପଣା ପୁଅ ଝିଅ ମାନଙ୍କୁ ସବୁ ଭିତରେ ନେଇ ତୁମେ କବାଟ ବନ୍ଦ କରି ସେଇ ତୈଳକୁ କଣ କର, ପାତ୍ରରେ ଅଜାଡ଼।
ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ,
ଆଉ ଯେଉଁ ପାତ୍ର ପୂର୍ଣ୍ଣ ହୁଏ,
ତାହା ଅଲଗା କରି ରଖ।
ଅଲଗା କରି। ଜାଣିଛନ୍ତି, ପାତ୍ରରେ ଅଳ୍ପ ତୈଳ ଥିଲା। ସେ ସାହିରେ କେତେଟା ପାତ୍ର ଯାଇ ଉଧାର ମାଗି ଆଣି ସେ ତୈଳକୁ ଗୋଟେ ଜାଗାରେ ଅଜାଡୁଛନ୍ତି, ସେଠି ଭର୍ତ୍ତି ହଉଛି। ଆରି ଗୋଟେ ଜାଗାରେ ଅଜାଡୁଛନ୍ତି, ସେଠି ଭର୍ତ୍ତି ହଉଛି। ଆରି ଗୋଟେ ଜାଗାରେ ଅଜାଡୁଛନ୍ତି, ସବୁ ପୂର୍ଣ୍ଣ ହେଇଗଲା ପରେ ସେ କହୁଛନ୍ତି, ଆହୁରି ପାତ୍ର ଅଛି କି? ତାଙ୍କର ପୁଅମାନେ କହୁଛନ୍ତି, ନାଇଁ, ଆଉ ପାତ୍ର ନାହିଁ। ସେଇ ସମୟରେ ତେଳ ବାହାରିବାଟା ମଧ୍ୟ ବନ୍ଦ ହେଇଗଲା। କବାଟ ଖୋଲିକିନା ସେ ଆସୁଛନ୍ତି, କବାଟ ବାହାର କରି ସେ ଆସୁଛନ୍ତି ପ୍ରଭୁଙ୍କ ଦାସ ନିକଟକୁ। ପ୍ରଭୁ ଦେଖନ୍ତୁ, ଏଇସବୁ ପାତ୍ର ପୂର୍ଣ୍ଣ ହେଇଯାଇଛି। ସେ କହିଲେ, ଏବେ ତୁମେ କଣ କର, ଏଇ ତୈଳକୁ ବିକ୍ରୟ କରି ତୁମ ଋଣ ସୁଝି ଦିଅ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଅନେକଙ୍କର ହୃଦୟରେ ଅଶାନ୍ତି ଭର୍ତ୍ତି ହେଇଛି। ଶାନ୍ତି ପାଇବି ବୋଲେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ପ୍ରେମ ନାହିଁ, ଦୀର୍ଘ ସହିଷ୍ଣୁତା କିଛି ନାହିଁ। କାହିଁକି? କବାଟ ବନ୍ଦ କରି ପ୍ରଭୁଙ୍କ ନିକଟରେ ସେ ଆତ୍ମାରେ ପୂର୍ଣ୍ଣ ହେବାଟା ଜଣା ନାହିଁ, ଜଣା ନାହିଁ। ସାଧୁ ପାଉଲ ରୋମୀୟ 1 ଅଧ୍ୟାୟ 4 ଓ 5 ପଦରେ ସେ କଣ ବୋଲି କହୁଛନ୍ତି, ଟିକେ ପଢିବେ। 1 ଅଧ୍ୟାୟ 4 ଓ 5 ପଦ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ
ନାଇଁ, ପ୍ରଥମ କରିନ୍ଥୀୟ, ସରି, କଣ କହିଲି ମୁଁ? ରୋମୀୟ ପୁସ୍ତକ 1 ଅଧ୍ୟାୟ ସରି, 14 15 ପଦ, 1ର 14 15।
ଗ୍ରୀକ କି ବର୍ବର,
ଗ୍ରୀକ କି ବର୍ବର,
ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ।
ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ। କୁହନ୍ତୁ, ମୁଁ ଋଣୀ। କାହିଁକି ଋଣୀ? କାହିଁକି ଋଣୀ? ତଳକୁ ପଢ।
ଅତଏବ
ଅତଏବ
ରୋମବାସୀ ଯେ ତୁମ୍ଭେ
ରୋମବାସୀ ଯେ ତୁମେମାନେ, ରୋମୀୟ ମଣ୍ଡଳୀ ବା ରୋମୀୟ ନଗରର ବିଶ୍ୱାସୀ ମାନଙ୍କ ନିକଟରେ ସେ ପତ୍ର ଲେଖୁଛନ୍ତି, ରୋମ ନିବାସୀ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ନିକଟରେ
ତୁମ୍ଭମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାର କରିବାକୁ
ମୁଁ ଯେଉଁ ସୁସମାଚାର ପ୍ରଚାର କରିବାକୁ ମୁଁ ଇଚ୍ଛୁକ ଅଟେ।
ମୁଁ ଇଚ୍ଛୁକ ଅଟେ।
ସୁସମାଚାର ପ୍ରଚାର କରିବା ପାଇଁ ଆମେ ଋଣୀ ଅଟୁ। ଆଉ ସେଇ ଋଣକୁ ପୂର୍ଣ୍ଣ କରିବା ପାଇଁ ପରମେଶ୍ୱର କେଉଁ ସ୍ଥାନରେ ସେ ଦିଅନ୍ତି? ଗୁପ୍ତ କୋଠରୀରେ ତାଙ୍କର ବାକ୍ୟରେ ଆମର ହୃଦୟକୁ ସେ ପୂର୍ଣ୍ଣ କରିଦିଅନ୍ତି। ଯେଉଁମାନେ ଆମେ ପ୍ରଭୁଙ୍କର ସେବାରେ ଆଗକୁ ବଢିବା ପାଇଁ ଚାହୁଁଛୁ, ବାକ୍ୟ ଶିଖିବା ପାଇଁ ଚାହୁଁଛୁ, ବାକ୍ୟର ପ୍ରକାଶନ ଆମକୁ ଦରକାର ଅଛି, ତାହେଲେ ଆମେ କଣ କରିବାର ଅଛି? ଗୁପ୍ତ କୋଠରୀରେ, ମନେ ରଖନ୍ତୁ ଭାଇମାନେ, ଗୁପ୍ତ କୋଠରୀରେ ପ୍ରଭୁଙ୍କ ନିକଟରେ ବସିଲେ ସିଏ କଣ କରିବେ? ତାଙ୍କର ବାକ୍ୟରେ ଆମର ହୃଦୟ ପୂର୍ଣ୍ଣ କରିବେ। କବାଟ ବାହାର କରି ଆସିବ, ତୁମେ ବାକ୍ୟ ବାଣ୍ଟି ପାରିବ, ସୁସମାଚାର କହିପାରିବ। ସେଇ ତୈଳର ପାତ୍ର ପବିତ୍ର ଆତ୍ମାଙ୍କର ନିଦର୍ଶନ। ଆମକୁ ଆତ୍ମାରେ ପୂର୍ଣ୍ଣ ହେବାର ଅଛି। କଣ କରିବାର ଅଛି? ଏ ଉଦ୍ଦୀପନା ସଭା ଯିବାଟା ପାପ ନାହିଁ। ରାଇଟ୍ ନାଉ ବୋଲବେ କି ନାଇଁ? ରାଇଟ୍ ନାଉ ବୋଲେ ଏବେ ହିଁ ସୁସ୍ଥ କରିବେ, ଏବେ ତୁମେ ଭଲ ହେଇଯିବ। ଭଲ ହେଇଯିବ ଯେ ଆଜି ପ୍ରଭୁ ତୁମକୁ ସୁସ୍ଥ କରିବେ, ଆଶୀର୍ବାଦ ଏଇ ବର୍ଷରେ ପ୍ରଭୁ ଅନୁଗ୍ରହ କରିବେ ବୋଲି 2019ରେ ମିଚକୋ ମାନେ ଯୋଉ ଭବିଷ୍ୟତବାଣୀ କଲେ, କରୋନା ଆସିଲା, କୋଉ ବାଟେ ଆଶୀର୍ବାଦ ହେଲା? ହେଲେ ଏହି ବର୍ଷରେ ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ, ଆମ ଦେଶରେ ମଙ୍ଗଳ ହେବ, ଶାନ୍ତି ଆସିବ ବୋଲିଲା ବେଳେ କରୋନା ଆଇଲା ଆଉ କବାଟ ବନ୍ଦ କରିଦେଲା। ଏମାନେ ସବୁ କାବା କାବା ହେଇକିନା ପୁଅ ବାପାକୁ ଛୁଇଁ ପାରୁନାହିଁ, ବାପା ପୁଅକୁ। ଗୋଟେ ବୋଲି ଝିଅ ସୁନ୍ଦରୀ, ଚୁମ୍ବାକୁ ଇଚ୍ଛା, କୋଲେ ଧରବାକୁ ଇଚ୍ଛା, ଡକ୍ଟର କହୁଛି ଧରବ ମାନେ ତୁମକୁ କରୋନା ହେବ ବୋଲିଲା ବେଳକୁ ଏ ଆଶୀର୍ବାଦ ପାଇଁ ଦୁର୍କୁ ରହିଯାଇଛି। ଆଉ କଣ ପାଇଁ ଦୁର୍କୁ ଅଛି? ଆଶୀର୍ବାଦ ଅନୁଗ୍ରହ ବଢିଗଲା, ବଢିଗଲା ହେଲେ ତୁମର ଝିଅ କ୍ୟାଣ୍ଟିନ ଭିତରେ ଅଛି, କ୍ୱାରେଣ୍ଟାଇନ ଭିତରେ ଅଛି, ହଁ, ତୁମେ ଯାଇପାରୁନ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଯେ ଗୁପ୍ତ କୋଠରୀରେ ଆମର କଣ କଣ ହେବାର ଆବଶ୍ୟକ ରହିଛି। କିଏ ନ ଜାଣିଲା ପରି ଗୁପ୍ତ କୋଠରୀରେ ଆମେ ଯାଇକିନା କେମିତି ଜାଣୁନାହାନ୍ତି, କିଏ ଜାଣିଛନ୍ତି ଯେ କବାଟ ବନ୍ଦ କରି ଶୋଇବି ତା ଆରାମସେ କମଳ ଗୁଡାଇଲେ। ବେଳେ ବେଳେ ଦେଖିଛନ୍ତି କି ନାଇଁ ବାହାନା? ଆମର ପୁଅ ଝିଅମାନଙ୍କୁ ସ୍କୁଲ ନେବାର ଅଛି, ହେଲେ ବି ଆମେ ଆସୁଛୁ 9ଟା ପୁଅ ଭିତରେ ସାରିବା କଥା, 5 ମିନିଟ ଡେରି ବି ହଉଛି ନାଇଁ କି? ଯଦି ତାକୁ ନାଇଁ ପ୍ରାର୍ଥନା ସରିବାଟା ଡେରି ହଉଛି, ସ୍କୁଲ ପିଲାଟାକୁ ନେଇ ହେଉନାହିଁ, ଆଜି ଆସିବୁ ନାହିଁ, ଆସିବୁ ନାହିଁ, ଆସିବୁ ନାହିଁ, ନାଇଁ ଉଠିବାଟା ଡେରି ହେଲା, ଉଠି ପାରୁନ ଶୀଘ୍ର, ଆସ ନାହିଁ। ହଁ, କୋରାପୁଟ ଯିବା କେତେ ମିନିଟ ଲାଗିବ? ଅଧଘଣ୍ଟା ଲାଗିବ ନାଇଁ କି? ଆରାମସେ ଯାଇ ହେବ। ବେଳେବେଳେ କବାଟ ବନ୍ଦ କରି କଣ କରିଥିଲ? କବାଟ ବନ୍ଦ କରି, କବାଟ ବନ୍ଦ ହେଲେ ଯଦି ସେ କାନ୍ଥ ସାଇଡ୍ ଦାଣ୍ଡ ବାଟେ ଶୁଣିବ ଘୁମ୍ ଘୁମ୍ ବାଜୁଥିବ। କଣ ବାଜୁଛି ଏଟା? ନାଇଁ, ତାର ସ୍ୱାମୀ ତାର ସ୍ତ୍ରୀକୁ କୁଟୁଛନ୍ତି। କେମିତି ଯେ କୁଟୁଛନ୍ତି? ମୁସିଲ ମୁଣ୍ଡାରେ କି ନାଇଁ ପରା ଗୁଡ଼ି ପାକାଇଥିଲେ। ବେଳେ ବେଳେ ସ୍ତ୍ରୀ ମାନେ କହିବେ, ଉନାର ମାରସି କି ମକେ ମାରଲା ବୋଲେ କପାଟ ବନ୍ଦ କରି ଏକା ମାରଲାନି। ଆରେ ଏଟା ବିଜାତି ମାନଙ୍କର କାମ। ଏମିତି ମାରବେ ସ୍ତ୍ରୀ ମାନଙ୍କୁ, ତୋର ବାପାକୁ ଫୋନ କଲୁ ବୋଲେ ଆରି ମାରବି। ବାପରେ, ଏତେ ନମ୍ର, କେତେ ତ ବେଶୀ ନମ୍ର। ରିସାକୁ ଗୋଟେ ଭିଡିଓ ଦେଖୁଥିଲି, ଗୋଟେ ପିଲା କଣ କରୁଛି, ମେଣ୍ଢା ସହିତ ଟୁକି ଖେଳୁଛି, ମାରଲା ଗୋଟେ ଟୁକା, ଫୁଲିଗଲା ମୁଣ୍ଡ।
ଆରେ ଏତେ ନମ୍ର ଆଗ ତ ଏତେ ବିରକ୍ତ ଆତ୍ମା ଥିଲା, ମୁଁ କେତେ ପାୱାର ବୋଲି ଗୋଟେ ଦିନ ମାରିଦେଲି କବାଟରେ, ଏ ଆଙ୍ଗ୍ଠି ବେଣ୍ଡ ହେଇଯାଇଥିଲା। ଏମିତି ହେଇ କେମିତି ହେଲୁ, କେମିତି ହେଲି? ବାବାରେ, ଏ କବାଟ ଭିତରେ ବସିଲା ନା ଲୋକ ଜୀବନ ଏମିତି ଆଗ ଥିବ, ହେଲା, ଏମିତି ଆଗ ଥିବ। ଶେଷ କଥା ଆମେ ପଢିକିନା ବନ୍ଦ କରିବା। ଯିହିଜିକଲ 3 ଅଧ୍ୟାୟ 24 ଆଉ 25।
ତହିଁରେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି
ତହିଁରେ ଆତ୍ମା ମୋ ମଧ୍ୟରେ ପ୍ରବେଶ କରି
ମୋତେ ଚରଣରେ ଠିଆ କରାଇଲେ।
ମତେ ଚରଣରେ ଠିଆ କରାଇଲେ। କୋଉଠି ଠିଆ କରାଇଲେ? ଆଜି ମୋର ଗଡ଼େ ମୁଁ ଠିଆ ହେଇ ମୁଁ ପବିତ୍ରତା ଜୀବନ ବିତାଉଛି, ଧାର୍ମିକ ଜୀବନ ବିତାଉଛି। କାହିଁକି? ଆତ୍ମା ମୋ ମଧ୍ୟରେ ପ୍ରବେଶ କରି ମତେ ଠିଆ କରାଇଛନ୍ତି। ଏଇଟା ହଉଛି ଗୋଟେ ଖ୍ରୀଷ୍ଟିଆନ ଉତ୍ତମ ସାକ୍ଷ୍ୟ। ମତେ ଠିଆ କରାଇଲେ।
ପୁଣି ସେ ମୋ ସଙ୍ଗେ କଥାବାର୍ତ୍ତା କରି ମୋତେ କହିଲେ,
ସେ ମତେ କଥାବାର୍ତ୍ତା ହେଲେ ଆଉ କହିଲେ, କଣ ବୋଲି କହିଲେ?
ଯାଅ, ତୁମ୍ଭେ ଆପଣା ଗୃହ ଭିତରେ ଆପଣାକୁ ରୁଦ୍ଧ କରି ରଖ।
ତୁମେ ଯାଇକିନା ଆପଣା ଘର ଭିତରେ ତୁମେ କଣ କର? ନିଜକୁ ରୁଦ୍ଧ କରି ରଖ। ଚର୍ଚ୍ଚରେ ହେଲେ ଏଇ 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 ପାଟି କରନା, ପାଟି କରନା। ଚର୍ଚ୍ଚରେ ହେଲେ ଆମେ ରୁଦ୍ଧ ହେବାଟା ପିଲାଟାକୁ ମାନେ କି ନାଇଁ ନାଇଁ ପାଟି କରବାର ନାଇଁ, ନହେଲେ ମାମୁଁ ଭଲ କରି ସାଉଣ୍ଡ କରବାଟା ଜାଣିଛନ୍ତି, ସାଉଣ୍ଡ କମାଇବାଟା ମିଶା ଜାଣି। ଏ ବିକ୍ରମ ପାଟି କରନା, ପାଟି କରନା ବୋଲେ ପିଲାଟାକେ ଇଟି ହେଲେ ରୁଦ୍ଧ ପୁରା। ଏ ଚର୍ଚ୍ଚରେ ଦୁଇ ଅକ୍ଷର ଭାଷା କହିବେ କି? ଚର୍ଚ୍ଚରେ ଉପରେ ଟିକେ ଚା ଢାଲି ହଉ, ଗରମ ଗରମ ଚା ହଉ ହେଲା, ଚଳିବ ଭଉଣୀ, ଠିକ ଅଛି, ଚଳିବ। ଆରେ ନମ୍ବର ବାପରେ, ନୂଆ ବର୍ଷରେ ଭଉଣୀ ବଦଳିଲେ ନା, ଆଗରୁ ବଦଳିଛନ୍ତି ବୋଲିକିନା କାମ ହେଇଯାଏ। ବାହାରେ ହେଲେ ଥଣ୍ଡା ପାଣି ଟିକେ ଛିଚନ୍ତୁ ତ କିଏ ପଦେ ଗାଗରେ କାତା ପକାଇ ନ ହେଇ ସେ ଯାଇକିନା ଦେଖୁ। ବେଳେ ବେଳେ କହିବୁ ଆମର ଦାଣ୍ଡେ ଆସି ତୁଇ ମତେ ଏମିତି ବୋଲି ତୁଇ ଆବୁର ବେଟି ଯିବାର ତୋର କେ ସେ ବୋଲୁ ଆମେ। ତୁମେ କିଏ ବୋଲବାଟା ହେଲେ ଜାଣିବ କି କେ ସେ? ବାପରେ ବାପରେ, ଭାଷା ତୁ କେସେ ବୋଲୁ, କେସେ ମୁଁ ଆଚ୍ଛା ହେ ବୋଲବେ ସେ। ସତ କି ନା? ଏଠି ଲେଖା ଯାଉଛି ତୁମେ ଘର ଭିତରେ ଯାଇ ନିଜକୁ କଣ କରବ? ପରିବାରରେ ଯେ ବଞ୍ଚିବାଟା ଶିଖି ନାହିଁ, ସେ ଚର୍ଚ୍ଚରେ ଆସି ଆକ୍ଟିଂ କଲେ ହେବ କି? ହଁ, କବାଟ ବନ୍ଦ କରିକିନା ଟିକେ ବିବେଚନା କର, ପ୍ରଭୁ ମୁଇଁ କେମିତି ଆଡ଼ା ଟଣ୍ଡା ପରି ହେଇଯାଉଛି ପ୍ରଭୁ, ପ୍ରଭୁ ମୁଇଁ କେମିତି ଆଡ଼ା ଟଣ୍ଡି ପରି ହେଇଗଲି ପ୍ରଭୁ, ଟିକେ କହିବାଟା ଜଣା ନାହିଁ। ପ୍ରଭୁ ତୁମେ ଜାଣିଛ ମୁଁ ଏ ଥମନାରେ ପରଭାଷା କହୁଛି, ଏ ଥମନାରେ ଲୋକମାନଙ୍କୁ ଗାଳି କରୁଛି, କେମିତି ହେଲା ପ୍ରଭୁ? ଟିକେ ପଚାରିଲେ ହେବ ନାହିଁ? ମୁଁ ଏଇ ନୂଆ ବର୍ଷର ଖ୍ରୀଷ୍ଟିଆନ ମାନଙ୍କୁ କହୁଛି, ତୁମେ ରୁଦ୍ଧ କରି ରଖ। ତାପରେ 25 ପଦ।
ମାତ୍ର ହେ ମନୁଷ୍ୟ,
ମାତ୍ର ହେ ମନୁଷ୍ୟ ସନ୍ତାନ,
ଦେଖ, ଲୋକମାନେ ତୁମ୍ଭ ଉପରେ ରଜ୍ଜୁ ଦେଇ ତଦ୍ୱାରା ତୁମ୍ଭକୁ ବାନ୍ଧିବେ।
ତୁମକୁ ବାନ୍ଧିବେ।
ତହିଁରେ ତୁମ୍ଭେ ବାହାରି ସେମାନଙ୍କ ମଧ୍ୟରେ ଯିବ ନାହିଁ।
ଯିବ ନାହିଁ। 26 ପଦ।
ପୁଣି ଆମ୍ଭେ ତୁମ୍ଭ ଜିହ୍ବାକୁ ତୁମ୍ଭ ମୁଖର ତାଳୁରେ ଯୁକ୍ତ କରିବା।
ଯୁକ୍ତ କରିବା। ଏ ଜିହ୍ବାକୁ ଏମିତି କରି ଲଗାଇଲେ କାତା ହେଇହବ? କାତା ହେଇହବ କୁହନ୍ତୁ ତ? ତୁମେ ଘର ଭିତରେ ଥିଲେ ନିଜକୁ ନମ୍ର କଲେ ତୁମର ଜିହ୍ବା କଣ ହେବ? କଣ୍ଟ୍ରୋଲରେ ଆଇବ। ଅନେକଙ୍କୁ ଘରେ ବଞ୍ଚିବାର ଶିଖା ନାହିଁ, ଘରେ ବଞ୍ଚିବାର ସେମାନଙ୍କୁ ଶିଖି ନାହାନ୍ତି। ପରିବାରରେ କେମିତି ଆଚରଣ କରବାଟା ନାଇଁ ନାଇଁ ନାଇଁ। ଏଠି ଚର୍ଚ୍ଚରେ ଆଇଲେ ଆକ୍ଟିଂ, ବାହାରେ କାହାକୁ ପାଷ୍ଟର ସାମ୍ନାରେ ବସିଲେ ପାଷ୍ଟର ପରି, ମଦିରା ଠାନେ ମିଶିଲେ ଆଇଲା ମିତ୍ର, ଠିକ ଅଛି ଆଉ ବସବା। ଏ କାତା କୋଉଠାନେ ମିଶିଲେ ବୋଲେ ତାର କାତାକୁ ଛାଡ଼ାଇକିନା ହଁ ଯାଇଥିଲି, ହଁ ଚିଠି ଦେଖିଲି ତାକୁ ତ ଚିଠି ଭେଟିଲି ସେଦିନ ତ, ହଁ ସେଦିନର କଥା ତ, ହଁ ଜାଣିଛି ଜାଣିଛି ମିତ୍ର ଜାଣିଛି। ପୁଡ଼ିଆ କୋଉଠାନେ ମିଶିଲେ ନାନ ଦେରିଛ ନା ବଇଁଶରୀ ବାଲା ବୋଲିକିନା ପୁଡ଼ିଆ ମାନଙ୍କର ନାଁ ବି ମୁଁ ଭୁଲିଗଲି। କି ଦରକାର ଅଛି ମନେ ରଖିବାର କୁହ? ଏ ସେଟା ଏଇଠି ମନେ ରଖିଲେ ବାକ୍ୟ ମନେ ଥିବ କି ନାଇଁ? ଅନେକଙ୍କର ବାକ୍ୟ ମନେ ନାହିଁ, କାହିଁକି?
ଗିର୍ଲିପୁଟ ଯିବାର ଅଛି, ଡାକରା ଯିବାର ଅଛି, ବିଭିନ୍ନ ଚିନ୍ତା ମୁଣ୍ଡରେ ପକେଇ କୋଉଠି ମନେ ଥିବ? ଏ ବାସି ଭାତ ଗିଲି ଦେଇଛ ପେଟ ଭିତରେ, ତୁମକୁ ଆର ବିରିୟାନୀ ଦେଲେ ନା ପାରିରେ ବାପା, କଣ ହେଲା ଯେ? ନାଇଁ, ଫୁସ୍କି ଭାତ ଗିଲି ଦେଇଛି। ଏ ଦୁନିଆର ଚିନ୍ତା ମୁଣ୍ଡରେ ଭରି ହେବା ଲୋକର ବାକ୍ୟ ମନେ ଥିବ ନାହିଁ। ଏଠି ଲେଖାଯାଉଛି, ତୁମେ ନିଜକୁ ରୁଦ୍ଧ କରି ଘରେ ରହିଲେ ତୁମର ଜିଭା ଆମେ କଣ କରିବୁ? ଟାଳୁରେ ଲଗାଇଦେବୁ, ଦୁଇ ଅକ୍ଷର ଭାଷା ପଳାଇବ, ଲୋକକୁ ଗାଳି କରିବାଟା ପଳାଇବ। ଦେଖିଛନ୍ତି ଲୋକମାନଙ୍କୁ ଫାଲନା ନହେଲେ ଯେ ବୋଲିକିନା ପରେ ଫାଲନା ବୋଲେ ବୁଝିବାର ଛୁଚାଇ ହାଲନା ଏକା ସେଟା। କେମିତି ଭାଷାରେ କହିବେ? ସେ ସର୍ବଜ୍ଞାନୀ ପରମେଶ୍ୱର ଏ ବାକ୍ୟରେ ବି ଲେଖିନାହାନ୍ତି ସେମିତି ଭାଷା ଯାକ। ଏମାନେ ସୁନ୍ଦର ସୁନ୍ଦର ଭାଷାରେ ଗାଳି କରିବେ, ଆହୁରି ହୀନସ୍ତା ହେଇକିନା। ସେମାନଙ୍କର ଏମିତି ଅବସ୍ଥା ସେମାନଙ୍କର। ସେଥିପାଇଁ ଏ ନୂତନ ବର୍ଷରେ ଆମେ କଣ କରିବା ଅଛି? ଏସବୁ କାମ ଗୁପ୍ତରେ ଆମେ କରିବାର ଆବଶ୍ୟକ ଅଛି। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ।